ଦାରା ସିଂ 25 ବର୍ଷ ହେଲା ଜେଲରେ ଅଛନ୍ତି, ମୁଁ ତ 22 ଦିନରେ ଆସିଲି ଆଜ୍ଞା। ଯୋଉ ଲୋକ ହିନ୍ଦୁତ୍ୱର ଲଢ଼େଇ ଲଢ଼ିକି 25 ବର୍ଷ ହେଲା ଜେଲରେ ଅଛି, ଯଦି 22 ଦିନ ପାଇଁ ଆପଣମାନେ ଏତେ ମାନେ 22 ଦିନ ମୁଁ ଥୋଡ଼ି
ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ welcome, ଆଉ ଗୋଟେ ଶାନଦାର ଭିଡ଼ିଓ ଆପଣମାନଙ୍କୁ welcome. ଆଜି ଆମେ ଯେଉଁ ଟପିକ୍ରେ କଥା ହେବା, ଆପଣମାନେ ତ ଠିକ୍ସେ ଥମ୍ବନେଲ୍ ଦେଖିକି ଆସିଥିବେ। ଆମେ ସେଇ ଟପିକ୍ ଟକ୍ ଉପରେ କଥା ହେବା, ତପି ମିଶ୍ର ଉପରେ କଥା ହେବା। ସିଏ ଏବେ ଜେଲରୁ ଫେରିଛନ୍ତି, 8 ତାରିଖ 8ଟା ଖଣ୍ଡ ବେଳେ ଜେଲରୁ ଫେରିଛନ୍ତି। ତାଙ୍କ ସେ ଆସିକି କ'ଣ ସବୁ ନ୍ୟୁଜ୍, ମାନେ ସତର୍କିଆ ନ୍ୟୁଜ୍ ଜାଗାରେ
बहुत तेज हो रहा है, बहुत तेज हो रहा साल।
କ'ଣ ସବୁ ବାଇଟ୍ ଦେଇଛନ୍ତି, ତାଙ୍କ ବିଷୟରେ ଟିକେ କଥା ହେଇଯିବା। ତାଙ୍କର ସବୁର ପର୍ଦ୍ଦାଫାଶ ସବୁ ଟିକେ ଆଉ ଟିକେ କରିଦେବା, କାହିଁକି ନା ଆମେ ବହୁତ ଦିନ ହେଲାଣି ତାଙ୍କ ଉପରେ କିଛି ବି ମାନେ ଆକ୍ସନ୍ ଆମେ ସବୁ ଯାହା ସବୁ ନିଆ ହେଇଥିଲା, ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା ତାଙ୍କ ଉପରେ, ସେ ସବୁର ଡିଟେଲ୍ସ ଆପଣମାନଙ୍କ ସାମ୍ନାରେ ଆମେ ସବୁ ପର୍ଦ୍ଦାଫାଶ କରିବା। କ'ଣ କହୁଛନ୍ତି? ସଂସ୍ଥାକୁ ଟିକେ ବଢ଼େଇଦେବା, ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ନ୍ୟୁଜ୍ ଆଣ୍ଡ ମେସେଜରେ ମୋତେ ଦେଖିଲି, ଟିଭିରେ ବି ଦେଖୁଥିଲି। ସେଠି ଥିଲାବେଳେ ଜେଲରେ ଟିଭି ଅଛି, ଦେଖୁଥିଲି। ଦାରା ସିଂ ବିଗତ 25 ବର୍ଷ ହେଲା ଜେଲରେ ଅଛନ୍ତି, ମୁଁ ତ 22 ଦିନରେ ଆସିଲି। ଆନ୍ଦୋଳନ ଜାରି ରହିବ, ଧର୍ମ ପାଇଁ ଆନ୍ଦୋଳନ ଜାରି ରହିବ, ଜବାବ ବି ଦିଆହବ। ଯଦି କାହାକୁ ବି ଏମିତି ଲାଗୁଥାଏ ଯେ ଆମେ ତ ତପି ମିଶ୍ରକୁ 22 ଦିନ ପୁରେଇ ଦେଲୁ, ଆମର ଜିତ୍ ହେଇଗଲା, ଶୁଣନ୍ତୁ ଆଜ୍ଞା।
ଫାଇନାଲି ଆସିକି ତପି ମିଶ୍ର ଭାଇ ଆସିକି ଆମର ଜେଲରୁ ବାହାରିଛନ୍ତି। 8 ତାରିଖ ଆସନ୍ତି ସକାଳ 8ଟା ସମୟରେ ଝାରପଡ଼ା ଜେଲରେ। ସେ ମାନେ ଯେତେବେଳେ ବାହାରିଲେ ଜେଲରୁ, କିଛି ବି ନ୍ୟୁଜ୍ କିଛି ବି ଏମିତି କିଛି ବି ନଥିଲା, ଜଣା ନଥିଲା, କାହିଁକିନା ଦୁଇଟା ନ୍ୟୁଜ୍ ବାଲା ଯାଇକି ସେଠି ସବୁ ପ୍ରକାର ବାଇଟ୍ ଆଣିଥିଲେ। ତପି ମିଶ୍ର ଭାଇ ଆସନ୍ତି, ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେଲା। ତାପରେ ଆମେ ତାଙ୍କ ଉପରେ ଟିକେ କଥା ହେବା ପାଇଁ ତମ ପାଖକୁ ଧାଇଁ ଆସିଲୁ। ଭାଇ, ଗୋଟେ କଥା ତପି ମିଶ୍ର ଭାଇଙ୍କୁ କହିବାକୁ ଯାଉଛି। ତମେ ଯେଉଁ ମାନେ ସବୁ କଣ୍ଟ୍ରୋଭର୍ସି ହେଇଥିଲା, ତମେ ଯେଉଁ ଜେଲ୍ ଯାଇଥିଲ, ସେଇଟା ତମେ ହିନ୍ଦୁମାନଙ୍କ ପାଇଁ କେବେ ଯାଇନଥିଲ, କେବେ ସନାତନୀମାନଙ୍କ ଧର୍ମ ପାଇଁ ତମେ ଜେଲ୍ ଯାଇଥିଲ। କାହିଁକିନା ତମ କର୍ମର ଫଳ ତମକୁ ଠିକ୍ ମିଳିଛି, ଠିକ୍ ଶିକ୍ଷା ଜବାବ ତମମାନଙ୍କୁ ମିଳିଯାଇଛି। କାହିଁକିନା ତମେ ଯେଉଁ ଟାଇପ୍ର ସବୁ ଯାଇକି ଏସବୁ କଥା ସବୁ କହିଥିଲ, ମାନେ ଅନ୍ୟ ଧର୍ମ ଅନ୍ୟ ଜାତିକି ସବୁ ଯେଉଁ ଟାଇପ୍ର କହିଥିଲ, ଏଇଟା ଭାଇ ତମର ଉଚିତ ହିଁ ନଥିଲା। ସେଥିପାଇଁ ତମେ ଜେଲ୍ ଯାଇଥିଲ। ଆଜି ତମେ ଠିକ୍ ଅନୁମାନ ବି ଅନୁତାପ କରୁଥିବ, କାହିଁକିନା ଜଣଙ୍କ ଜାତି ଉପରେ କହିବା ଆଗରୁ କିଛି ତ ଟିକେ ଭାବିବାକୁ ପଡ଼ିବ। କାହିଁକିନା ଗୋଟେ ଜାତି ଉପରେ କହିବା ଆଗରୁ 10 ଥର ଭାବିବାକୁ ପଡ଼ିବ। କାହିଁକିନା ଭାଇ, ନିଜ ଜାତି ପାଇଁ ନିଜେ ବଡ଼। ସିଏ କ'ଣ ସବୁ ତାଙ୍କ ଜାତି ପାଇଁ ସିଏ ତାଙ୍କର କ'ଣ ଭଗବାନ ତାଙ୍କର କରିଛନ୍ତି, ସିଏ ଜାଣିଛନ୍ତି। କାହିଁକିନା ଆମେ ବି କେବେ ଜାଣିନାହାନ୍ତି। କାହିଁକିନା ଆମ ଜାତି ପାଇଁ ଆମ ଜଗନ୍ନାଥ ଆମ ପାଇଁ କ'ଣ ସବୁ କରିଛନ୍ତି, ସିଏ ଜାଣିଛନ୍ତି। ଆମ ଓଡ଼ିଶା ଭାଇମାନେ ସବୁ ଜାଣିଛନ୍ତି, ଯେତିକି ଆମ ଓଡ଼ିଶାର ଭାଇ ଅଛନ୍ତି ସେମାନେ ସବୁ ଜାଣିଛନ୍ତି। ମୁଁ ଯଦି କିଛି ବି ଭୁଲ କହୁଛି, ଆପଣମାନେ ବି ବହୁତ ପ୍ରକାର ଗାଳି ଦେଇପାରିବେ, କାହିଁକିନା ଭାଇ, ଏଇଟା ମୁଁ ଯେଉଁଟା କହୁଛି ମାନେ ଠିକ୍ କଥା କହୁଛି। କାହିଁକିନା ମୁଁ କାହାର ଏଠି ସପୋର୍ଟ ନେଇ କହୁନି, କାହିଁକିନା ମୁଁ ତାଙ୍କୁ ସପୋର୍ଟ ଦେଉନି କି ମୁଁ ତପି ମିଶ୍ର ଭାଇକି ସପୋର୍ଟ ଦେଉନି। ମୁଁ ଯେଉଁଟା ଭାଇ କହୁଛି, ପୁରା ନ୍ୟାୟରେ କହୁଛି, ପୁରା ସତରେ କହୁଛି। ମୋର କି ଭାଇ, ମୋର ତପି ମିଶ୍ର ସହିତ କିଛି ଟଙ୍କାଟେ ଲେନଦେନ ନାହିଁ। ମୁଁ ତାଙ୍କ ଉପରେ ଭିଡ଼ିଓ କରିବି ତାଙ୍କ ଉପରେ, କାହିଁକିନା ଯେଉଁଟା ଭାଇ ନ୍ୟାୟ, ସେଇଟା ଉପରେ ମୁଁ ଭିଡ଼ିଓ କରୁଛି। କାହିଁକିନା ମୋର ଏସବୁ ଫାଲତୁ ଧନ୍ଦାରେ ପଶିବାକୁ କିଛି ମୋର ବି ଇଣ୍ଟରେଷ୍ଟ ନାହିଁ। କାହିଁକିନା ଏଇ ଯେଉଁଟା ସତ କଥା ଭାଇ, ମୁଁ ସେଇଟା କହିଲି। ମିଡ଼ିଆ ବାଲା ଆସିକି ଯେଉଁ ଛତ୍ରକ୍ୟାମ ନୀତି ସବୁ କରୁଛନ୍ତି, ତାଙ୍କର ଯେଉଁ କଥା ଗୁଡ଼ାକ ମୁଁ ଆସିକି ଆପଣମାନଙ୍କ ସହିତ ମୁଁ କହିଲି, ନା ତପି ମିଶ୍ର ଭାଇ ଏଇଟା ମାନେ ଭୁଲ କରିଛନ୍ତି। ଆଉ ଗୋଟେ ଭାଇ ଦେଖ, ଗୋଟେ ଝିଅଟାକୁ ଆସିକି ସବୁ ଏଇ ଟାଇପ୍ର କହିବା, ଆଉ ଜଣଙ୍କ ଲେଖା ଆଣିକି ତମେ ଇଏ କରିବା, ସେଇଟା ଭାଇ ଉଚିତ ନଥିଲା। ଗୋଟେ ଝିଅକୁ ଯେତେବେଳେ ଖରାପ ମିଡ଼ିଆ ପାଖରେ ବାଇଟ୍ ଦେବା ଆଗରୁ 10 ଥର ଭାବିବି ଟିକେ ଭାବିବାକୁ ପଡ଼େ। କାହିଁକିନା ଗୋଟେ ଝିଅ ସେ ଭାଇ, ତାକୁ ଯଦି ତମେ ଗୋଟେ ଖରାପ କଥା କହିବ, ତାର ମାନେ କ'ଣ ହେବ ଭାଇ, ବୁଝିପାରୁଛ ତ ଟିକେ? ମାନେ କ'ଣ ତାର ମାନେ ହେବ, ତାଙ୍କ ଘର ଲୋକ, ତାଙ୍କ ସାଙ୍ଗସାଥି, ସାହି ପଡ଼ିଶି ସବୁ କ'ଣ ଭାଇ କହିବେ? ଆପଣ ଟିକେ ଦିମାଗ ଲଗେଇକି କୁହନ୍ତୁ। କାହିଁକିନା ଆମଠାରୁ ତ ଢେର ତମେ ବହୁତ ମାତ୍ରାରେ ଆମର ବଡ଼। କାହିଁକିନା ଯେହେତୁ ତୁମେ ଗୋଟେ ଏତେ ବଡ଼ ଫେମସ୍ ଅଛ, ତମେ ଯଦି ଏଇ ଟାଇପ୍ର ସବୁ କରିବ, ଏଇଟା ଭାଇ କେବେ ଉଚିତ କଥା ନୁହଁ। କାହିଁକିନା ଏସବୁ କଥାଟା ଉଚିତ ନଥିଲା। ଆଉ ତମେ ଯଦି ଭଲ କାମ କରିବ, ତମମାନଙ୍କୁ ଆମ ଓଡ଼ିଆ ଭାଇମାନେ ବହୁତ ମାତ୍ରାରେ ସପୋର୍ଟ କରିବେ। ଭାଇ, ଲେଖିକି ଦେଉଛି, ନୋଟ୍ ଭାଇ, ଲେଖିକି ଦେଉଛି, ସବୁ ସପୋର୍ଟ ଦେବେ। ସନାତନ ଧର୍ମରେ ମାନେ ଯିଏ ଠିକ୍ ସେ ମାନେ ସନାତନୀ, ଦିଲ ସେ ସଚ୍ଚା ସନାତନୀ, ସେ କେବେ ଗୋଟେ ଝିଅକୁ ଗୋଟେ ଅସମ୍ମାନ ବ୍ୟବହାର କେବେ କରିବନି। କାହିଁକିନା ତମେ ମାନେ ଆସିକି ମାନେ ତପି ମିଶ୍ର ଭାଇ, ତମେ ମାନେ ଆସିକି ଯେଉଁ ସୋସିଆଲ ମିଡ଼ିଆ ଗୋଟେ ଝିଅକୁ ଅପମାନ ଦେଲ, ଯେଉଁ ଟାଇପ୍ର ସବୁ ଗାଳି ଦେଲ, ସେଟା ଭାଇ ଉଚିତ କଥା ନଥିଲା। କାହିଁକିନା ସେଇଥିପାଇଁ ତମେ ଆଜି ଜେଲ୍ ଯାଇଛ, ସେଇଥିପାଇଁ ତମ କର୍ମଫଳ ତମକୁ ଠିକ୍ ସେ ମିଳିଯାଇଛି, ଠିକ୍ ଉଚିତ ଜବାବ ତମକୁ ମିଳିଯାଇଛି। କାହିଁକିନା ଗୋଟେ ଝିଅଟେ ମାନେ ଝିଅଟାକୁ ମାନେ କହିବା ଆଗରୁ 10 ଥର ଭାବିବା ଦରକାର ଥିଲା। କାହିଁକିନା ଏସବୁ କଥାଟା ଉଚିତ ନଥିଲା ଭାଇ, ତିଳେ ମାତ୍ର ଉଚିତ ନାହିଁ। କାହିଁକିନା ତମେ ଆସିକି ଯେଉଁ ଏଇ ଟାଇପ୍ର କଲ ବୋଲିକି ଆଜି ତମେ ଜେଲ୍ ଗଲ, ଆଜି ଫସେଇଲ। ତପି ମିଶ୍ର ଭାଇ କ'ଣ କହୁଛନ୍ତି ଟିକେ ଶୁଣିଦେବା, ତାପରେ ନଜର ପକେଇଦେବା।
ଆନ୍ଦୋଳନ ଜାରି ରହିବ, ଧର୍ମ ପାଇଁ ଆନ୍ଦୋଳନ ଜାରି ରହିବ, ଜବାବ ବି ଦିଆହବ। ଯଦି କାହାକୁ ବି ଏମିତି ଲାଗୁଥାଏ ଯେ ଆମେ ତ ତପି ମିଶ୍ରକୁ 22 ଦିନ ପୁରେଇ ଦେଲୁ, ଆମର ଜିତ୍ ହେଇଗଲା, ଶୁଣନ୍ତୁ ଆଜ୍ଞା, ଯୋଉ ଧର୍ମ ପାଇଁ ଆମେ ଲଢୁଛେ ବା ଯୋଉ ପାଇଁ ଆମେ କଥା କହୁଛେ, ଯାହା ପାଇଁ ଆମେ କଥା କହୁଛେ, ତମକୁ ଯଦି ଲାଗୁଛି ଆମେ ମାନେ ଏଇ 20-22 ଦିନରେ ଡରିଯିବୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, 22 ଦିନରେ ମୁଁ କ'ଣ ପଢିଲି। ଜେଲରେ ଗୋଟେ ଲାଇବ୍ରେରୀ ଅଛି। ମୁଁ ପ୍ରଥମେ ଯାଇକି ତ ଭାଗବତ, ଗୀତା, ଅଲଗା ଅଲଗା ବହି ପଢିଲି। 22 ଦିନ ପରେ ମୁଁ ଗୋଟେ ବହି ପଢିଲି, ମିଷ୍ଟର ବିନୀତ ପାଲ ସେ ବହି ଲେଖିଛନ୍ତି, ଯାହାର ନାଁ ହେଉଛି ମହାନାୟକ। ମହାନାୟକରେ ସୁଭାଷ ଚନ୍ଦ୍ର ବୋଷଙ୍କର ଜୀବନୀ ମୁଁ ଜେଲରେ ବସିକି ପଢିଲି। 778 ପେଜର ସେ ବୁକ୍। ଜୟ ଜଗନ୍ନାଥ। 778 ପେଜର ସେ ବୁକ୍ ମୁଁ ପଢିଲି। ତା ଦେହରେ ସୁଭାଷ ଚନ୍ଦ୍ର ବୋଷଙ୍କର ସବୁ କିଛି ଲେଖା ହେଇଛି, ସୁଭାଷ ଚନ୍ଦ୍ର ବୋଷଙ୍କର ବାପାଙ୍କର, ସୁଭାଷ
ଆଉ ଗୋଟେ କଥା ଭାଇ କହିବାକୁ ଯାଉଛି, କାହିଁକି ନା ଏଇ ଭିଡ଼ିଓଟା ଦେଖିଲା ପରେ ମୋତେ ଭାଇ ମାନେ ଯେଉଁ ଟାଇପ୍ର କହିଲେ ଭାଇ, କିଛି ଭାଇ ନା, ତମେ କେବେ ଗୋଟେ ହିନ୍ଦୁ ଧର୍ମ ପାଇଁ ଲଢ଼େଇ କରିକି ତମେ କେବେ ଜେଲ୍ ଯାଇନଥିଲ। ତମେ ଏଇସବୁ ଆସି ସୋସିଆଲ ମିଡ଼ିଆରେ କିଛି ଭାଷା ପ୍ରୟୋଗ କରିଥିବାରୁ, ଗୋଟେ ଝିଅ ନାଁରେ ଏମିତି ଖରାପ ବ୍ୟବହାର କରିଥିବାରୁ ତମେ ଜେଲ୍ ଗଲ। ଆଜି ତମ କର୍ମର ଫଳ ତମକୁ ଠିକ୍ ସେ ମିଳିଲା ଭାଇ। ଭାଇ, ଗୋଟେ ଝିଅଟା ନାଁରେ କହିବା କେତେ ମାନେ ପାପର କଥା। ଗୋଟେ ସନାତନୀ କେବେ ଏମିତି ଚାହେଁନି, କେବେ ଏମିତି ସେ କହିବନି। କାହିଁକିନା ଗୋଟେ ଝିଅରେ ମାନେ ଏମିତି ଗୋଟେ ଖରାପ ବ୍ୟବହାର ଦେଖେଇବା, ଇଏ କରିବା, ସେଟା ଭାଇ ଠିକ୍ ନଥିଲା ଭାଇ। ତପି ମିଶ୍ର ଭାଇ।
ହେଇଯାଉଛି। ଆଉ ଏ ଜିନିଷ ଆଉ ସିଏ ଓପନ୍ ଫୋରମ୍ରେ ଧମକ ଚମକ ଦେଉଛି, ଥ୍ରେଟନିଂ ଦେଉଛି ଯେ ମୁଁ ଚୋରି କଲେ ତମର କ'ଣ କରିବ। ଆ ବିରୁଦ୍ଧରେ ଆମକୁ ନିଶ୍ଚୟ ସ୍ୱର ଉଠାଇବା ପାଇଁ ପଡ଼ିବ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି, ଗଣମାଧ୍ୟମମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଏଇ ସପୋର୍ଟରେ ଆପଣ, ଅଲ୍ ଏଭିଡେନ୍ସେସ୍ ଆର୍ ଦେୟାର, ଆପଣ କାଇଣ୍ଡଲି ସପୋର୍ଟ କରନ୍ତୁ ତାକି ଓଡ଼ିଆ ଭାଷାରେ ଶିବ ତାଣ୍ଡବକୁ ପ୍ରକୃତ ନ୍ୟାୟ ମିଳିପାରୁ ଆଉ ସିଏ ଯାହା ଭୁଲ ଭାଲ ଗାଇଛି ତାକୁ ତୁରନ୍ତ ଡିଲିଟ୍ କରୁ।
ଭାଇ, ଏସବୁ ମାନେ ନାରୀକି ଟିକେ ସମ୍ମାନ ଦେଇକି ଶିଖ। ତପି ମିଶ୍ର ଭାଇ, ନାରୀକି ଟିକେ ସମ୍ମାନ ଦେଇକି ଶିଖିଲେ ତମେ ଯାଇକି ହିନ୍ଦୁମାନଙ୍କ ସହିତ ଲଢ଼େଇ କରିବାକୁ ଆଗକୁ ଆସିବ କି ମାନେ ସନାତନୀମାନଙ୍କ ପାଖକୁ ଲଢ଼େଇ କରିବାକୁ ଯିବ। କାହିଁକିନା ଫାଷ୍ଟ କଥା ହେଉଛି ଗୋଟେ ନାରୀକି ସମ୍ମାନ ଦିଅ, ତାପରେ ଯାଇକି ଆଉ କାହାକୁ ସମ୍ମାନ ଦେବ। କାହିଁକିନା ତମେ ତ ଏଇଠି ଗୋଟେ ନାରୀକି ସମ୍ମାନ ଦେବ, ତାକୁ କ'ଣ ତମେ ମାନେ ଯାଇକି ଆଉ ଆଗକୁ ଦେଶକୁ ଇଏ କରିବ? କିଛି ନାହିଁ ଭାଇ। ଭାଇ, ନିଜ ନିଜ ଭିତରେ କିଛି ଝଗଡ଼ା ଇଏ କରନ୍ତୁ ନାହିଁ ଭାଇ, କିଛି କଣ୍ଟ୍ରୋଭର୍ସି ସୃଷ୍ଟି କରନ୍ତୁ ନାହିଁ। କାହିଁକିନା ଯାହା ସବୁ ହେଇଯାଇଛି ନା, ତାକୁ ଭୁଲିକି ଏବେ କ'ଣ ଆଗକୁ ସବୁ କରିବା, କ'ଣ ନାହିଁ ସବୁ ମାନେ ଆଗକୁ ତମ ସେଇ ଚ୍ୟାନେଲଟାକୁ ବହୁତ ମାତ୍ରାରେ ଆଗକୁ ବଢ଼ାନ୍ତୁ। ଆପଣମାନଙ୍କ ସହିତ ସବୁ ହାତ ଦେବେ, ତମ ସହିତ ସଦାବେଳେ ତମ ପାଖରେ ରହିକି ମାନେ ତମକୁ ସପୋର୍ଟ ଦେବେ। ଯେମିତି ତମ ଭଲ ପାଇବା, ସପୋର୍ଟ, ପ୍ୟାର ମିଳୁଥିଲା, ସେଇଭଳିଆ ତମକୁ ଦେବେ। କାହିଁକିନା ତମେମାନେ ଏମିତି ସବୁ କରୁଛ ବୋଲି ତମମାନଙ୍କୁ ଆଜି ଆମେ ରୋଷ୍ଟ କରିବାକୁ ମାନେ ଇଏ ନୁହଁ। ଆଉ ତମେମାନେ ଯେଉଁ କହିଥିଲ ଯେଉଁ ରୋଷ୍ଟରମାନଙ୍କୁ ଘରେ ପଶି ବାଡ଼େଇବା ପାଇଁ, ଭାଇ, ଏସବୁ ଉଚିତ କଥା ନୁହଁ। ତମେ ଭୁଲ କଲ, ତମମାନଙ୍କୁ ଭୁଲ ମାନେ ରୋଷ୍ଟର ମାନେ ସବୁ କହିଲେ, ରୋଷ୍ଟର ମାନେ ତ କେବେ ଭୁଲ କରନ୍ତି। ଆଉ ତମେ ଯେଉଁ ଚ୍ୟାନେଲରେ ତମେ ଖୋଲିଛ, ତମ ଚ୍ୟାନେଲରେ ଯେଉଁ ସାହୁ ଆଣିକି ତାଙ୍କୁ ଭିଡ଼ିଓ, ଆପଣମାନଙ୍କୁ କିଛି ଆଲିଗେସନ୍ ଲଗାଉଛୁ କି ନାଇଁ? ଆଉ ତମ ଧର୍ମ ଭିତରେ ମାନେ କିଛି ବି ସୃଷ୍ଟି କରନ୍ତୁନି ଭାଇ। ଆପଣଙ୍କୁ ରିକ୍ୱେଷ୍ଟ କରି ଦୟାକରି କହୁଛି, କାହିଁକିନା ମାନେ ସବୁ ଆମେ ଏକାଠି ମିଳିମିଶି ରହିବା। କ'ଣ କାଲି 2 ଦିନ କିଏ କାଲି କ'ଣ ଠିକ୍ ନାହିଁ। ନିଜ ଭିତରେ ଭାଇ ସୃଷ୍ଟି କରିକି ଆଗକୁ ସବୁ କ'ଣ ହେବ ସେଇଟା ଉପରେ ଧ୍ୟାନ ଦିଅନ୍ତୁ।
ମୋତେ ଅଲଗା ଅଲଗା କେସ୍ରେ ଫସେଇକି ଜେଲ୍ ପଠେଇ ଦିଆଗଲେ। ମାନ୍ୟବର ପ୍ରଧାନ, ମାନ୍ୟବର ବିଚାରପତି ମୋତେ ବେଲ୍ ଦେଇକି ପଠେଇଲେ ଘରକୁ। ମୁଁ ସେ କେସ୍ ଲଢ଼ିବି। ସେ କେସ୍ ମୁଁ ବା ଆପଣଙ୍କୁ କହିଛି, ହିନ୍ଦୁତ୍ୱର ଲଢ଼େଇ ଆଜ୍ଞା ଏତେ ସହଜ ନୁହେଁ। ଶିବ ତାଣ୍ଡବ ସ୍ତୋତ୍ର ଗାଇଲି, 21 ଦିନ ନିଜର ମାନ ସମ୍ମାନ ହରେଇକି ଜେଲକୁ ଗଲି, ଜେଲରୁ ଆସିଲି, ଏବେ ଲଢ଼େଇ ଜାରି ରହିବ। ଏବଂ ଯଦି ମୁଁ ଜିତିବି ଗଲି, ସାବ୍ୟସ୍ତ କ'ଣ ହବ ଯେ ଶିବ ତାଣ୍ଡବ ସ୍ତୋତ୍ର ମୁଁ ତ କହିନି ବି ମୁଁ ଲେଖିଛି ବୋଲି। ମୁଁ କହିଲି ଶିବ ତାଣ୍ଡବ ସ୍ତୋତ୍ର ମତେ ଓଡ଼ିଆରେ ମାନେ ଅନୁବାଦ କଲି ଆଉ ପଢିଲି, ମୁଁ କୋଉଠି ବି କୋଟ୍ କରିନି ମୁଁ ଲେଖିଛି ବୋଲି। ସାବ୍ୟସ୍ତ ହେଇଗଲେ ବି ଯେ ମୁଁ ଶିବ ତାଣ୍ଡବ ସ୍ତୋତ୍ର ଲେଖି ନାହିଁ ବୋଲି, ହଁ, ତପି ବାବୁ ଏଇଟା ମାନେ କୋଉଠୁ କପି କରିନାହାନ୍ତି।
ଭାଇ, ନିଜ ନିଜ ଭିତରେ ଯାହା କଲ ମାନେ ସେଟା କିଛି ପରବା ନାହିଁ। କାହିଁକିନା ତମେ ଯୋଉ ଆସିକି ଝିଅଟେ ମାନଙ୍କର ବ୍ଲେମ୍ କଲ, ଏସବୁ ଉଚିତ କଥା ନୁହଁ ଭାଇ। ମାନେ ଭାଇ ଝଗଡ଼ା କରୁଛ, ଇଏ କରୁଛ, ଏସବୁ କିଛି ବି ଠିକ୍ ହଉନି ଭାଇ। ଆଜି ମତେ କାଲି 2 ଦିନ ସବୁ କଥାରେ ଭାଇ ମୁଣ୍ଡ ରଖିକି ଆପଣ କେମିତି ଆଗକୁ କ'ଣ କରିବେ ନାହିଁ, ଆପଣ ସେଇଥିରେ ଧ୍ୟାନ ଦିଅନ୍ତୁ। ମାନେ ସେଇଥିରେ ସବୁ ଭିଡ଼ିଓ ଆଣନ୍ତୁ, ଫୁଲ୍ ସପୋର୍ଟ ମିଳିବ ସେତିକି ଭାଇ ତମକୁ କହୁଛି। ଫୁଲ୍ ସପୋର୍ଟ, ମାନେ ସମିତେ ମିଶିକି ଫୁଲ୍ ସପୋର୍ଟ ଦେବେ ତମମାନଙ୍କୁ। ତମେ ଖାଲି ଟିକେ ରିକ୍ୱେଷ୍ଟ କରିକି କହୁଛୁ, ଆଗକୁ ଜମା ବି ବନ୍ଧୁନି। ଯାହା ହେଇଯାଇଛି ଭୁଲିକି ଏବେ ଆଗକୁ କ'ଣ ସବୁ ହବ ସେ ଉପରେ ଧ୍ୟାନ ଦିଅନ୍ତୁ। ତପି ମିଶ୍ର, ନିଜ ପାଇଁ ମାନେ ନିଜ ଧର୍ମ ପାଇଁ ନିଜେ ବଡ଼, କାହିଁକିନା ଏଇ ଧର୍ମ ପାଇଁ ତମେ ଦିନେ ମାଟିରେ ମିଶିଯିବ ଭାଇ। ମୁଁ କେହି ଛଣ ଛଅ ବିଡ଼ାରେ ପଚାରିବେନି, ତମେ ମରିଗଲେ କିଏ ପଚାରିବ ଭାଇ? କେହି ପଚାରିବେ ନାହିଁ। ଏସବୁ କଣ୍ଟ୍ରୋଭର୍ସି ବନ୍ଦ କର। ଆଉ ତମେ ମାନେ ତମ ନିଜର ବଳ ଆଉ ମାନେ ମନି ପାୱାର ସବୁ ଯେତିକି ପଲିଟିକ୍ସ ପାୱାର ଲଗେଇକି ତମେ ସବୁ ଏଇ ଟାଇପ୍ର କରୁଛ, ଏଗୁଡ଼ା ଭାଇ ଉଚିତ ନୁହଁ। ତମେ ଆଜି ଜେଲ୍ ଗଲ, କେତେ ଜଣ ତମ ପାଖରେ ଠିଆ ହେଇଥିବେ ସେଇଟା ତମେ ଠିକ୍ ସେ ଭଲ ଭାବେ ଜାଣିଥିବ। କାହିଁକିନା ଏ ପ୍ରକାର ସବୁ ଉଚିତ ଭାଇ ନୁହଁ, କିଛି ବି ଭାଇ ଠିକ୍ ନୁହଁ ଏସବୁ। ତମେ ଜେଲରୁ ଫେରାଇଛ, ଏତିକି ଖୁସିର କଥା। ଏବେ ଆଗକୁ କ'ଣ ନାହିଁ କ'ଣ ସବୁ ହେବ। ତମେ ଆଉ ଗୋଟେ ବାବା ଭଣ୍ଡ ବାବା ଆସିକି କହୁଥିଲା ତପି ଆସିଲେ ତାଣ୍ଡବ କରିବ। ତାଣ୍ଡବ ଫାଣ୍ଡବ କିଛି ନାହିଁ ଭାଇ, ଆକୁ ସବୁ ଭୁଲିକି ଆଗକୁ ସବୁ କ'ଣ ନାହିଁ କ'ଣ ହେବ ସେ ସବୁ ଟାଇପ୍ର ମାନେ ଇଏ କରନ୍ତୁ।
ଏସବୁ ଏଥିରେ ମୁଣ୍ଡ ଖେଳିବା କିଛି ଆବଶ୍ୟକ ନାହିଁ ଭାଇ। ତମ ଚ୍ୟାନେଲକୁ ଜୋରଦାର ଉପରେ ଚଲାନ୍ତୁ, କିଛି ବି ମାନେ କାହା ଉପରେ ରୋକ ଠୋକ ଆଣନ୍ତୁନି ଭାଇ।
ସାର୍ ଆସନ୍ତୁ, ସିଭିଲ ଡ୍ରେସରେ ଯିବା ଏଣ୍ଡ ଦେଖିବା କୋଉ ଲୋକକୁ ବେଶୀ ସମ୍ମାନ ମିଳୁଛି। ମୁଁ ଚାଲିକି ଯିବି ଗୋଟେ ପାଖରେ, ସେ ଚାଲିକି ଯିବେ ଗୋଟେ ପାଖରେ। ରାସ୍ତାରେ ଲୋକ ଦେଖା ହେବେ, ଭିଡ଼ିଓ କ୍ୟାମେରାରେ ସୁଟ୍ ହଉ, ଦେଖିବା ତାଙ୍କୁ କେତେଟା ନମସ୍କାର ପଡ଼ିବ ନା ଆମକୁ କେତେଟା ନମସ୍କାର ପଡ଼ିବ।
ଜେଲ ଗଲେ ଲୋକମାନେ ଭାବନ୍ତି କିଛି ଗୋଟେ ତ ଭୁଲ କରିଥିବ, ଯୋଉଥିପାଇଁ ସେ ଜେଲ ଗଲା।
ଯଦି ଆମେ ଭୁଲ କରିଥାନ୍ତେ ନା, ଆମେ ବାହାରକୁ ଆସିନଥାନ୍ତେ। ଯଦି ମୁଁ ଭୁଲ କରିଥାନ୍ତି, ମୁଁ ବାହାରକୁ ଆସିନଥାନ୍ତି। ମାନ୍ୟବର ବିଚାରପତି ମୋତେ ବେଲ୍ ଦେଇଛନ୍ତି ଏଇଥିପାଇଁ, କୋଉଠି ନା କୋଉଠି ସେ ଦେଇଛନ୍ତି ଯେ ନା, ୟାର ବିଚାର ନହେଲା ପର୍ଯ୍ୟନ୍ତ ମୋତେ କେହି କହିପାରିବେନି ଯେ ମୁଁ ଭୁଲ କରିଥିଲି ବୋଲି। ବିଚାର ହବ। ମୋର ମାନ୍ୟବର ନ୍ୟାୟପାଳିକା ଉପରେ ପ୍ରଖର ବିଶ୍ୱାସ ଅଛି। କଥା ଏଠି ମୋର ନୁହେଁ କି ଆଉ କାହାର ଜିତ୍ର ନୁହେଁ। ମୁଁ ସବୁବେଳେ କହିଛି, ହିନ୍ଦୁ ଯେତେବେଳେ ଲଢିବ, ଜିତ୍ ହିନ୍ଦୁତ୍ୱର ହବ, ହିନ୍ଦୁର ହିଁ ଜିତ୍ ହବ ଆଉ ହିନ୍ଦୁତ୍ୱର ହିଁ ଜିତ୍ ହବ। ନମସ୍କାର, ଜୟ ଶ୍ରୀ
ସନାତନୀ ମୁଭି ସେଥିପାଇଁ ମାନେ ତପି ମିଶ୍ର ଆସିକି କହୁଥିଲେ ତାକୁ ଘରେ ବାଡ଼େଇବି ଯିଏ ବି ମୁଭିକି ଟ୍ରୋଲ୍ କରିବ। ଭାଇ, ଏ ମୁଭିଟା ବହୁତ କ୍ରେଜ୍ ଥିଲା, କାହିଁକିନା କ୍ରେଜ୍ ଥିଲା ତଳେ ଏଇ କଥା ଶୁଣିକି ଭାଇ ଏ ମୁଭି ପୁରା ଫ୍ଲପ୍ ହେଇଗଲା। କାହିଁକିନା ଏସବୁ ଯାଇ ବର୍ଣ୍ଣ ବିଚାର ସବୁ ହେଇକି ଏସବୁ ଫ୍ଲପ୍, ଡାଇରେକ୍ଟ ପୁରା ଜବାବ ଦେଲେ, ମୁଁ ତା ଘରେ ବସିକି ବାଡ଼େଇବି, ଇଏ କରିବି, ଯିଏ ମୁଭିକି ଇଏ ଫ୍ଲପ୍ କରିବ। ଭାଇ, କ'ଣ ଭାଇ, ତମେ ତ ଫିଲ୍ମ କରୁଛ, ଲୋକମାନେ ଦେଖିବାକୁ ଯିବେ ନା? ତମେ ଲୋକମାନଙ୍କୁ ଏଇଆ କିଏ ତମ ଫିଲ୍ମ ଦେଖାଯିବ? ଫିଲ୍ମକୁ ଦେଖିବାକୁ ଯିବ କି ଏତିକି ଟିକେ ଇଏ ନାହିଁ।
ତାରିଖରେ ଇନଫୋସିଟି ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ବୁଧବାର ସନ୍ଧ୍ୟାରେ ପୋଲିସ ତପି ମିଶ୍ରଙ୍କୁ ଗିରଫ କରି ଆଗାମୀ ତଦନ୍ତ ଜାରି ରଖିଛି।
ପବ୍ଲିଶ ହେଇଥିଲା 2023 ମସିହାରେ, ବିକେ ପବ୍ଲିକେସନ ପ୍ରାଇଭେଟ ଲିମିଟେଡ୍ ତାକୁ ପ୍ରକାଶିତ କରିଥିଲେ ଆଉ ଯାହାର publication rights BK publication private limited ପାଖରେ ଅନ୍ ଆଗ୍ରିମେଣ୍ଟ ପେପର ଅଛି। 2023 ମସିହାରେ ଯେଉଁ ବହିଟି ପ୍ରକାଶିତ ହେଇଥିଲା, ସେଥିରେ ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ଯାହାକି ମୂଳ ସଂସ୍କୃତ ଶିବ ତାଣ୍ଡବର ଭାଷାନ୍ତର, ତାହା ମୁଁ ପ୍ରକାଶିତ କରେ, ତାହା ମୁଁ ଲେଖିଛି ଏବଂ ତାହା ପ୍ରକାଶିତ ମଧ୍ୟ ଅଣ୍ଡର ମାଇ କପିରାଇଟ୍ ସେ ଜିନିଷ ହେଇଛି। ଦୁଃଖର କଥା ଯେ ସେ ଜିନିଷ ବର୍ତ୍ତମାନ ଆଉ ଜଣେ ତାର ଲେଖକ ବୋଲି ତାର କପିରାଇଟ୍ କ୍ଲେମ୍ କରୁଛନ୍ତି, ଯାହାକି ବହୁତ ବଡ଼, it's a very painful thing.
ହେଉଛି ସେ ଗୋଟେ ନାରୀ, ନାରୀକି ଯିଏ ଅସମ୍ମାନ କଲା, ସେ ସମାଜରେ ମୁହଁ ଟେକିକି ବି ଚାଲିପାରିବନି। କାହିଁକି ନା ଗୋଟେ ନାରୀକି ଅସମ୍ମାନ କରିବା ଯା ଗୋଟେ ଆଇନଗତ ଇଏ କରିବାଟା ହେଉଛି ସେଇଆ ଗୋଟେ ପାପ, ଦଣ୍ଡନୀୟ ଅପରାଧ। କାହିଁକିନା ତମେ ସେଇ ଅପରାଧଟା ତମେ ସେଟା ପାଇଗଲ, ମାମୁଁ ଘର ଯାଇକି ଚକି 2-3 ଦିନ ଖଣ୍ଡ, 2 ଦିନ ଖଣ୍ଡ ପେଶିକି ଆଇଲ। ତାପରେ ତମେ ତ ଜାଣିଛ ସେଠି କେମିତି ସବୁ କ'ଣ ଟାଇପ୍ର ଜିଇଁଥିଲ କ'ଣ ନାହିଁ। ସେଇ କଥା ଭାବି ଏସବୁ କଥା ଭାଇ କିଛି ମୁଣ୍ଡ ଖେଳାନ୍ତୁନି, କାହିଁକିନା ଆଗକୁ ତମ ଚ୍ୟାନେଲକୁ ବହୁତ ଜୋର ଚଲାନ୍ତୁ। କାହିଁକିନା ଏ ଜାତି ବିଷୟରେ ମାନେ କିଛି ପାଇଁ ଯିଏ କହୁଛି ତା କହିଚାଲୁ, ଆମର କିଛି ଲେନଦେନ ନାହିଁ। ଆଗକୁ ତମେ ବଢ଼ି ଚାଲ। ଯଦି ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଛୋଟିଆ କମେଣ୍ଟ ଆଉ ଗୋଟେ ଲାଇକ୍ ଦ୍ୱାରା ଜଣାଇ ପାରିବେ। ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।